ପାଇକ ମାନ୍ୟତା ଆମର ଦାବି।
ପୂରଣ ହେଉ, ପୂରଣ ହେଉ।
ପାଇକ ମାନ୍ୟତା ଆମର ଦାବି।
ପୂରଣ ହେଉ, ପୂରଣ ହେଉ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସାତମାଇଲଠାରେ ବିଭିନ୍ନ ପଞ୍ଚାୟତରୁ ପାଇକ ଦଳପତି ଓ ସର୍ଦ୍ଦାରମାନଙ୍କୁ ନେଇ ଏକ ବୈଠକ ଶ୍ରୀ ହାପି ଗଡ଼ନାୟକଙ୍କ ଆହ୍ୱାନ କ୍ରମେ ଏକାଠି ହୋଇଥିଲେ। ଏଥିରେ ଜାତିର ଉନ୍ନତି ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା ପାଇଁ ଶପଥ ନେଇଥିଲେ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ପାଇକ ସର୍ଦ୍ଦାରମାନେ ରଣହୁଙ୍କାର ଦେଇ ଆଗାମୀ 17 ତାରିଖରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଦୀପକ ଗଡ଼ନାୟକ।
ହଁ, ଆଜିର ଯେଉଁ ମିଟିଂ ହେଉଛି, କ'ଣ ପାଇଁ ମିଟିଂ ହେଉଛି?
ଆଗାମୀ 17 ତାରିଖରେ ରାଜ୍ୟସ୍ତରୀୟ ଯେଉଁ ପାଇକ ସମ୍ମିଳନୀ ହେବାକୁ ଯାଉଛି ବରୁଣେଇଠାରେ, ପାଇକମାନଙ୍କୁ କେନ୍ଦ୍ର ସରକାରଙ୍କର ଅବହେଳା ଲିପିବଦ୍ଧ ହୋଇଛି। ପାଇକ 1817 ମସିହାରେ ପାଇକ ବିଦ୍ରୋହ ରାଜ୍ୟ ସରକାର ଯେତେଦିନ ପଠାଇଲେଣି କେନ୍ଦ୍ର ସରକାରକୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମାନନୀୟ ରେଡ଼ି ତାଙ୍କୁ ଅବହେଳା କରୁଛି। ଆଗାମୀ ଦିନରେ ପାଇକମାନେ ସବୁ ଏକଜୁଟ ହୋଇ ଋଣ ହୁଙ୍କାର ମାରିବେ। ପାଇକ ଜାତି ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ଆଗାମୀ ଦିନରେ ଆମେ ଜାରି ଲଢ଼େଇ କରିବୁ।
ଧନ୍ୟବାଦ। ପରିଚୟ ଦେଲେ।
ମୋ ନାଁ ବରୁଣଚନ୍ଦ୍ର ମାଝୀ, ସିଂହବାହିନୀ ଭୁଜବଳ ପାଇକ ସଂଘ ବେଡ଼ାପଡ଼ା ହିନ୍ଦୋଳର ଦଳପତି। ଆଜି ଆମେ ହିନ୍ଦୋଳରେ ବିଭିନ୍ନ ଗ୍ରାମର ବିଭିନ୍ନ ପାଇକ ସମାଜର ବିଭିନ୍ନ ପାଇକ କୂଳର ଦଳପତିମାନଙ୍କୁ ନେଇ ଆଜି ଗୋଟେ ବୈଠକ କରାଯାଇଛି। ଆସନ୍ତା 17 ତାରିଖରେ ବରୁଣେଇଠାରେ ଏକ ବିରାଟ ସମାବେଶ କରାଯିବ। ଆମର ପାଇକ ମାନ୍ୟତା ପାଇଁ, ଆମର ହକ୍ ପାଇଁ ଆମେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ହିନ୍ଦୋଳର ସମସ୍ତ ଗ୍ରାମରୁ ସମସ୍ତ ଦଳପତିମାନଙ୍କୁ ଆଜି ହିନ୍ଦୋଳର 7 ମାଇଲଠାରେ ଏକଜୁଟ ହୋଇ ଆମେ ଆମର ଆଜି ନିଷ୍ପତ୍ତି ନେଇଛୁ। ଆସନ୍ତା 17 ତାରିଖରେ ନିହାତି ବରୁଣେଇଠାରେ ପାଇକ ସମାଜ ତାର କାୟା ବିସ୍ତାର ଦେଖାଇବ ଏବଂ ନିଜର ମାନ୍ୟତା ଏବଂ ନିଜର ହକ୍ ମାଗିବା ପାଇଁ ଆଗକୁ ଆଗେଇଯିବ। ଜୟ ପାଇକ, ବୀର ପାଇକ ଜୟ। ଆମର ଦାବି, ଆମର ଦାବି, ଆମର ଦାବି।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।